ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାରେ କଂଗ୍ରେସ ଓ ବାମପନ୍ଥୀ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଥିବା ପରିପ୍ରେକ୍ଷୀରେ ଆଜି ଧର୍ମଶାଳାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଯଦିଓ ସ୍ୱାଭାବିକ ଭାବରେ ଜୀବନଯାତ୍ରା ସ୍ୱାଭାବିକ ରହିଛି, କିନ୍ତୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଲୋକମାନେ କେବଳ ଯାହା ଯିବା ଆସିବା କରୁଛନ୍ତି। ତେବେ ଜାତୀୟ ରାଜପଥ ଉପରେ ଜାରକାଠାରେ ପ୍ରାୟ ଶହ ଶହ ସଂଖ୍ୟାରେ ଗାଡ଼ିକୁ କଂଗ୍ରେସ କର୍ମୀମାନେ ଦୀର୍ଘ ସମୟ ଧରି ଅଟକେଇ ରଖିଛନ୍ତି। ତେବେ ଆମେ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଆଜି ଯେଉଁ ଆନ୍ଦୋଳନର ଆଭିମୁଖ୍ୟ। ଆମ ସହିତ ଅଛନ୍ତି ଅନେକ କଂଗ୍ରେସ କର୍ମୀ, ଧର୍ମଶାଳାର କଂଗ୍ରେସ ନେତା କିଷାନ ପଣ୍ଡା ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଏଇ ଯେଉଁ ଘଟଣାରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି?
ଦେଖନ୍ତୁ, ଆମର ପ୍ରମୁଖ ଦାବି ମୁଖ୍ୟତଃ ମୁଦ୍ଦା ଯେ ଏ ଯେ ନାରୀମାନଙ୍କ ପ୍ରତି ଦେଖିବେ ଯଦି, ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ ନୁହନ୍ତି, ସେ ଜଣେ ଛାତ୍ରୀ ଆଜି ଚାଲିଗଲା ପରେ ମଧ୍ୟ ଏହି ସନ୍ଦେଶ ଦେଉଛନ୍ତି ଯେ ନାରୀମାନଙ୍କ ପ୍ରତି ସୁରକ୍ଷା ଆବଶ୍ୟକତା ଅଛି। ସେଥିପାଇଁ କଂଗ୍ରେସ ଦଳ ଆଜି ଅଣ୍ଟା ଭିଡ଼ିଛି, ରାଜରାସ୍ତାକୁ ଆସିଛି, ବନ୍ଦ କରିଛି। ଏଇଥିପାଇଁ ବନ୍ଦ କରିଛି, ଆଜି ଓଡ଼ିଶାରେ ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର ଆସିଥିଲା, ଯେଉଁ ମୋହନ ସରକାର କୁହନ୍ତୁ, ଧର୍ମଶାଳାରେ କୁହନ୍ତୁ, ସାରା ରାଜ୍ୟରେ କୁହନ୍ତୁ, ଆଜି ନାରୀ ଅସୁରକ୍ଷିତ। ଯେ ଯେଉଁଭଳି ଭାବରେ ଏଠି ଦିନ ଦ୍ୱିପହରେ କାହାକୁ ବାଡ଼େଇକି ମାରିଲେଣି, କାହାକୁ କେଉଁ ଛାତ୍ର କେଉଁ ଛାତ୍ରୀ ଆତ୍ମହତ୍ୟା କଲେଣି, ଆଇନ ଶୃଙ୍ଖଳା କହିଲେ ଚଳେ, କିଛି ନାହିଁ।
ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଆମ ସହିତ ଆଉ ଜଣେ କଂଗ୍ରେସର ଯୁବ ନେତା ଅଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାର ଏହି ଘଟଣାରେ ପଦକ୍ଷେପ ଠିକ୍ ଭାବରେ ନେଇନାହାନ୍ତି ବୋଲି ଅନୁଭବ କରିକି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି କି?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଅନୁଭବ କରିଛି, ସାରା ଓଡ଼ିଶା ପ୍ରଦେଶରେ ଆଜି ନାରୀ ଅସୁରକ୍ଷିତ। ଆଜି ମହିଳାମାନଙ୍କୁ ଦିନ ଦ୍ୱିପହରେ ଦୁଷ୍କର୍ମ କରାଯାଉଛି। ଆଜି ଛାତ୍ର ତାର ନ୍ୟାୟ ପାଉନି, ଆଜି ଯୁବକ ବେକାର, ଆଜି ଶ୍ରମିକ, ଆଜି ସମସ୍ତେ ଅବହେଳିତ। ଇଏ ଯେଉଁ ଗୋଟିଏ ବର୍ଷର ସରକାର ଆସିଛି, ଇଏ ସରକାର ଡବଲ ଇଞ୍ଜିନ୍ ସରକାର କହି ଆସିଥିଲା, କିନ୍ତୁ ମୁଁ ଅନୁଭବ କରୁଛି ଏବଂ ସାରା ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଇଏ ଗୋଟେ ପୋଡ଼ା ଇଞ୍ଜିନ୍ ସରକାର, ଦୁଇଟାଙ୍କ ଇଞ୍ଜିନ୍ ପୋଡ଼ିଗଲାଣି। ଏ ସରକାର ଆଉ ଚାଲିବ ନାହିଁ। ଯାହାକୁ ଅନୁଭବ କରି ଆଜି କଂଗ୍ରେସ ଦଳ ଓଡ଼ିଶା ବନ୍ଦର ଡାକରା ଦେଇଛି ଏବଂ ତାହାକୁ ସମସ୍ତ ଜନସାଧାରଣ ମାନି ନେଇଛନ୍ତି ଏବଂ ଏ ଓଡ଼ିଶା ବନ୍ଦ ସଫଳ ହେଇଛି, ଆପଣମାନେ ଅନୁଭବ କରୁଥିବେ।
ସେ କହୁଥିଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଆମ ସହିତ ଆଉ ଜଣେ କଂଗ୍ରେସ କର୍ମୀ ଅଛନ୍ତି ଯେ ଏ ବନ୍ଦର ପ୍ରଭାବ କିପରି ରହିଛି ସକାଳୁ ଆଜି?
ଆଜି ନିଶ୍ଚିତ ଭାବେ ସାରା ଓଡ଼ିଶାରେ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ କଂଗ୍ରେସ ଯେଉଁ ଡାକରା ଦେଇଛି ପ୍ରଭାବ ପଡ଼ିଛି। ଆମର ଦାବି ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ। ଦେଖନ୍ତୁ, ଯେତେବେଳେ ସେ ଝିଅଟି ପେଟ୍ରୋଲ ଢାଳି ପୋଡ଼ି ହେଲା ବା ତାକୁ ଢାଳିଦେଲେ, ସେ ପେଟ୍ରୋଲ ଢାଳି ଆସିଲା କେମିତି? ଆମର ପ୍ରଥମ ବର୍ତ୍ତମାନ ଏଠି ସିସି କ୍ୟାମେରା ଫୁଟେଜ୍ ସେଠି ଇନକ୍ୱାରି କରାଯାଉ। ସେଠୁ ପାଖରେ ତ ଅଛି ପେଟ୍ରୋଲ ପମ୍ପ, ସେଠୁ ପେଟ୍ରୋଲ ପମ୍ପଟା ଝିଅଟା ଯେହେତୁ ଆଣିନାହିଁ, ଆଣିଲା କିଏ, ସେଠି ଦେଲା କିଏ? ସେ ବର୍ତ୍ତମାନ ଓଡ଼ିଶା ଭିତରେ ଯେଉଁଭଳି ଦେଖାଯାଇଛି ନାରୀମାନଙ୍କ ପ୍ରତି ନିର୍ଯାତନା, ପ୍ରତ୍ୟେକ ଦିନ ଦୁଷ୍କର୍ମ, ଆମର ଏ ସରକାର ବିରୁଦ୍ଧରେ ବର୍ତ୍ତମାନ ଆମର ଏ ଯେଉଁ ବିକ୍ଷୋଭ କରାଯାଉଛି ବା ସାରା ରାଜ୍ୟକୁ ବନ୍ଦ କରାଯାଉଛି, ଆମର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଯାହା କଂଗ୍ରେସର ଯିଏ କର୍ମୀ ଅଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସାରା ଓଡ଼ିଶାରେ ଏହି ଘଟଣାକୁ ନେଇକରି ଗୋଟେ ତୀବ୍ର ପ୍ରତିବାଦ ପ୍ରକାଶ ପାଇଛି ଏବଂ ଜନସାଧାରଣ ମଧ୍ୟ ସେମାନଙ୍କୁ ସମର୍ଥନ ଦେଉଛନ୍ତି ବୋଲି ଯାହା କଂଗ୍ରେସ ନେତାମାନେ ଦାବି କରୁଛନ୍ତି। ଯାଜପୁର ଜାରକାରୁ ବିମଳ ପତି, କନକ ନ୍ୟୁଜ୍।